ଏତେ ଦିନ ହେଇଗଲାଣି ଏ ବାବୁଙ୍କର ମୁଁ ସେବା ଯତ୍ନ କରି କରି ସେ ତାଙ୍କର ଟିକେ ପରିବର୍ତ୍ତନ ହଉନି। ମୁଁ କଣ କରିବି କିଛି ବୁଝିପାରୁନି। ଏପଟେ ମୁଁ ଏକୁଟିଆ ଝିଅ, ମୋ ସାଙ୍ଗମାନେ ବି ଏପର୍ଯ୍ୟନ୍ତ ଆସିଲେନି, କୁଆଡ଼େ କେ ଗଲେ କେଜାଣି। ନାଇଁ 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 ନାଇଁ, ଯେମିତି ହେଲେ ବି ମତେ ତାଙ୍କୁ ଡାକିବାକୁ ହବ। ଏ ବଉଳ ସଖୀ, ଆଲେ ସଖୀ। ଏ ବଉଳମାନେ, ତମମାନେ କୋଉଠି ଥିଲ ମ? ଏବେ ଆସୁଛ?
ଏ ଅପା, ଆମେ ଖେଳିବା ପାଇଁ ଯାଇଥିଲୁ ଲୋ।
ସତରେ ସାଙ୍ଗ? ଏଇ ବଉଳମାନେ, ଦେଖ ନା ଏ ବାବୁଙ୍କୁ। ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି, ସେ ତାଙ୍କୁ ନା ତାଙ୍କ ପୂର୍ବ କଥା ଜମାରୁ ମନେ ପଡୁନି।
ସତରେ ଅପା?
ଏଇ ସଖୀ, ମୁଁ କଣ କରିବି କିଛି ବି ବୁଝିପାରୁନି।
ଅପା ଲୋ। ଆଲେ ଅପା।
କଣ ହେଲା?
ଏ ବାବୁ ନା ଘରେ ରହି ରହି ଅଣନିଶ୍ୱାସୀ ହୋଇଗଲେଣି।
ସତରେ?
ହଁ ପରା, ସେଥିପାଇଁ ନା ଏ ବାବୁଙ୍କୁ ଫୁଲ ବଗିଚାକୁ ବୁଲାଇ ନେବା ଲୋ।
ଏ ବଉଳ, ଯଦି ଆମେ ବାବୁଙ୍କୁ ଏ ଫୁଲ ବଗିଚା ବୁଲେଇବା ତାହେଲେ କଣ ହବ ଲୋ ସାଙ୍ଗ?
ହଁ। ହୁଏତ ସେ ବାବୁଙ୍କ ମନ ଟିକେ ହାଲୁକା ଲାଗିପାରେ।
ସତରେ? ଏଇ ସଖୀ, ଏମିତି କଥା ଯଦି ଆମେ ବାବୁଙ୍କୁ ଏଇ ଫୁଲ ବନ ସାରା ନିଶ୍ଚୟ ବୁଲେଇବା।
ତାହେଲେ ବୁଲାଇ ନେବା ଲୋ।
ଆସ ମୋ ସହିତ। ଏଇ ବଉଳମାନେ, ମୁଁ ଏତେ ପରିଶ୍ରମ କରୁଛି ଏ ବାବୁଙ୍କୁ ତାଙ୍କ ପୂର୍ବ କଥା ମନେ ପକେଇବାକୁ, ହେଲେ କିଛି ବି କାମ କରୁନି।
ହଁ ତ।
ଏଇ ସାଙ୍ଗ, ହେଲେ ଦେଖ ନା ଏ ବାବୁଙ୍କୁ, କେତେ ସୁନ୍ଦର ଚେହେରା।
ହଁ ଲୋ।
ସତରେ ମ, ଏ ବାବୁଙ୍କୁ ଯେବେ ଦେଖିବ ନା ସତରେ ପ୍ରେମରେ ପୁରା ପାଗଳ ହେଇଯିବ।
ହଁ ପରା।
ଏଇ ସାଙ୍ଗ, ଆଉ ମତେ ମଧ୍ୟ ଏ ବାବୁଙ୍କୁ ଦେଖିଲା ପରେ ଏଇ ମନ ଭିତରେ କିଛି କିଛି ହଉଛି।
ଅପା ଲୋ।
ହେଲେ ସଖୀ, ତମମାନେ ଶୁଣିବାକୁ ଚାହୁଁଛ?
ହଁ ଲୋ।
ସତ କହୁଛ?
ହଁ।
ଏଇ ବଉଳ,
ହଁ ଲୋ।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। କେତେ ସୁନ୍ଦର ଡୋଲ ଡୋଲ ଚେହେରା, ଦେଖିଲି ରାଜକୁମାର ପରି ଲାଗୁଛନ୍ତି। ସଖୀ, ଜହ୍ନରାଇ ଜର ଏ ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର।
ମୋର ସପନର ଏ ସଉଦାଗର, ମୁଁ ଗୋରି ଫୁଲ ଏ କଳା ଭମର, ବାହା ପାଇଁ ଯେ ସଜା ହୋଇଅଛି। ଗୁରୁ ବିଜୟ ଗୋପାଳ ଗୀତେ ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଆରେ, ଆରେ, ମୋ ମୁଣ୍ଡ କଣ ଯାଉଛି? ଓ ଓ। ଆରେ, ତୁମେମାନେ କିଏ? ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତମେ କଣ ଆମମାନଙ୍କୁ ଚିହ୍ନି ପାରିନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ୟା ଅର୍ଥ ହଉଛି ତମକୁ ତା ପୂର୍ବ କଥା ସବୁ ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡିଯାଉଛି।
ସତରେ ବାବୁ? ଏଇ ବାବୁ, ତମକୁ ଯଦି ପୂର୍ବ କଥା ମନେ ପଡ଼ିଯାଇଛି, ତାହେଲେ କଣ କହିପାରିବ ତମର ପରିଚୟ?
ପରିଚୟ?
ତମେ କିଏ ଆଉ ତମ ମା ବାପା କିଏ ଆଉ ତମ ରାଜ୍ୟ କୋଉଠି, ତମେ କଣ କହିପାରିବ ବାବୁ?
ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡିଯାଉଛି।
ସତରେ ବାବୁ?
ହେଲେ ରୂପସୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ହଁ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହର, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଇକି ଶୁଣିଛ ତ?
ହଁ, ମନ ଦେଇକି ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ରାଜକୁମାର ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ସେ ରାଜକୁମାର। ଦଶରଥ ରାଜ ପିଅର, ଦଶରଥ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ।
କଣ ହେଲା?
ଶୁଣିଲେ ତମ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ଏଇ ବାବୁ।
କୁହ।
ମୁଁ ନା ତମ ବିଷୟରେ ସବୁ କିଛି ଜାଣିଛି, ହେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ବାବୁ।
କୁହ।
ସେଇଦିନର କଥା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ସେ ସମୟରେ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ। ଆଉ ତାପରେ ତମକୁ ଔଷଧ ଦେଲା ପରେ ତମେ ଠିକ ହେଇଯାଇଛ। ଏଇ ବାବୁ।
ରୂପସୀ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ?
ହଁ ବାବୁ।
ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ କୁହନି। ଏଇ ବାବୁ, ଏଇଟା ହଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ।
ବାବୁ।
ତୁମ ପରିଚୟ?
ସତରେ ତ ମୁଁ ତମ ସହ ଏତେ କଥାବାର୍ତ୍ତା ହଉଛି, ତଥାପି ମଧ୍ୟ ମୁଁ ତମକୁ ମୋ ପରିଚୟ ବୁଝେଇନି। ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ବାବୁ।
କୁହ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡାରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହଉଛି ଅଞ୍ଜଳି।
କଣ କହିଲ? ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ?
ହଁ।
କେବଳ ମୋ ନାଁ ସୁନ୍ଦର ନୁହଁ, ଏମିତିରେ ବି ତମ ନାଁ ଭାରି ସୁନ୍ଦର। ସତରେ ବାବୁ, ମୁଁ ସୁନା ତୁମକୁ ଯେମିତି ଯେମିତି ମୋ ପରିଚୟ ବୁଝେଇ ସାରିଛି, ହେଲେ ମତେ ନା ଆହୁରି ବି କିଛି କହିବାର ଅଛି।
କିଛି କହିବ?
ଏ ବାବୁ।
ହଁ।
ହେଲେ ସେ କଥା ମୁଁ ତମକୁ କେମିତି କହିବି ଆଉ କୋଉ ଭାଷାରେ କହିବି, ମୁଁ ମଧ୍ୟ ବୁଝିପାରୁନି।
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ଏଇ।
କୁହ।
ଡର ମାଡୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଡର ମାଡୁଛି?
ହଁ ପରା। ହେଲେ ବାବୁ।
ହଁ।
ଏଇ ମୋ କଥା ଶୁଣି ସାରିଲା ପରେ ତମେ ଜମାରେ ବି ଖରାପ ଭାବିବନି।
ଆରେ, କିଛି କହିବିନି।
ସତ କହୁଛ?
ହଁ।
ତାହେଲେ ଶୁଣିନିଅ ବାବୁ।
କୁହ।
ଏଇ ବାବୁ, ମୁଁ ନା
ତୁମେ?
ତମକୁ।
ମତେ?
ମୁଁ ନା ତମକୁ।
ତୁମେ ମତେ?
ମୁଁ ନା ତମକୁ।
ଆରେ ହଁ, ତୁମେ ମତେ।
ମନେ ମନେ।
ମନେ ମନେ?
ଏଇ ବାବୁ।
ହଁ।
ବୁଝିପାରୁନ? ମୁଁ ନା ତମକୁ ମନେ ମନେ।
ତୁମେ ମତେ ମନେ ମନେ?
ମନେ ମନେ।
ଆରେ, ମନେ ମନେ କଣ?
ଏଇ, ସତରେ ବୁଝୁନ?
ଆରେ, କହିଲେ ସିନା ବୁଝିପାରିବି।
ଏ ବାବୁ।
ହଁ।
ମୁଁ ନା ତମକୁ ମନେ ମନେ ଭଲ ପାଉଛି।
ତୁମେ ମତେ ମନେ ମନେ କଣ କହିଲ? ନା ନା, ତୁମେ କଣ କହିଲ?
ଶୁଣିପାରିଲନି? ଏ।
ହଁ।
ମୁଁ ତମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ?
ହଁ ପରା।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଏ ମାନେ? ଏ ବାବୁ।
ହଁ।
ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ସତରେ ଜାଣିବାକୁ ଚାହୁଁଛ?
ହଁ ହଁ।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ବାବୁ।
ହଁ।
ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଏ ବାବୁ।
ଆଉ?
ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ସତ କହିବାକୁ ଗଲେ ଏ ଅଞ୍ଜଳି ନା, ଏ ଅଞ୍ଜଳି ତମକୁ ବହୁତ ଭଲ ପାଉଛି।
ଆଲୋ ଅଞ୍ଜଳି, ଆରେ ଭଲ ପାଇ, ଆରେ ଭଲ ପାଇ ତୁମେ କଣ କରିବ କହିଲ?
ଏ ବୁଦ୍ଧୁ।
ହଁ।
ମୁଁ ଭଲ ପାଇ ତମକୁ ବାହା ହେବାକୁ ଚାହୁଁଛି।
କଣ କହିଲ?
ହୁଁ।
ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହଉଛନ୍ତି ମାଣିକ ଗଣର ରାଜା, ଆଉ ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ସ୍ୱୀକାର କରିପାରିନ?
ନା, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
କଣ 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 କଣ? ସଙ୍ଗାତ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି, ଆଉ ଏ ସଙ୍ଗାତ ଫଙ୍ଗାତ ଜମାରୁ ହେବାକୁ ଚାହୁଁନି, ବୁଝିଲ?
ତୁମେ ସତ କହୁଛ?
ହଁ, ମୁଁ ସତ କହୁଛି। ଏଇ ବାବୁ।
ହଁ।
ତମେ ମୋ ସହିତ ଏତେ ଦିନ ରହିଲ, ହେଲେ ତମେ କଣ ବୁଝିପାରିଲନି ଏ ମୋ ଆଖିର ଭାଷା? ତମେ କଣ ବୁଝିପାରିଲନି ଏ ମୋ ଓଠର କଥା?
କଣ କହିଲ? ଆଲୋ ଅଞ୍ଜଳି।
କଣ ହେଲା?
ଆଖି କଣ କେବେ କଥା କୁହେ?
ଏଇ ବୋକା, କେବେ ନା କାହାର ଆଖି ଦେଖି ଭଲ ଦେଖିବ, ସତରେ ବୁଝିପାରିବ। ଏଇ।
ହଁ।
ହେଲେ ଆଜି ନା ଏଇ ମୋ ଆଖି କହିବନି, ଆଜି ତମକୁ ଏଇ ମୋ ଓଠ କହିବ।
କଣ କହିବ?
ଏଇ ବାବୁ, ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ଓ ହୋ ଲା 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 ଲା। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି।
ବାବୁ।
କଣ ହେଲା?
କାହିଁକି ମତେ ଏମିତି ମନା କରିଦଉଛ ବାବୁ?
ହଁ।
ମନା କଲେ ହୁଏ ଗୋ ସାଥୀ, ମହରା ମୁଇଁ ଖାଇଦେମି। ମନର କଥା କହୁଛ ତଣ୍ଟି, ବିଜୟ ଦେଇଛି ଏ ଲେଖି। ମନା କଲେ ହୁଏ ଗୋ ସାଥୀ, ମହରା ମୁଇଁ ଖାଇଦେବି। ମନର କଥା କହୁଛ ତାଙ୍କେ, ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲୋ ଅଞ୍ଜଳି, ସତେ ତୁମେ ପାଗଳ ହେଇଯାଇଛ?
ଏଇ, ମୁଁ ତ ପ୍ରେମରେ ନା ସତରେ ପାଗଳି ହେଇଯାଇଛି।
ଦେଖ ଅଞ୍ଜଳି, ଏଇଟା ଠିକ ହଉନି।
ଏଇ।
ହଁ।
ଏଇଟା ଜମାରେ ଭୁଲ ହଉନି ମା।
ଆଲେ।
କଣ ହେଲା?
ଦେଖ, ମତେ ସେମିତି ତୁମେ କୁହନି। ଆଲେ ଅଞ୍ଜଳି।
ବାବୁ।
ପ୍ରେମ ଗପ ଆଉ ତୁ କହନା।
ପ୍ରେମ ଗପ ପୁଣି ମୁଁ କହୁଛି?
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ମୁଁ କହୁଛି ପ୍ରେମ ଗପ? ଜମାରୁ ନୁହଁ।
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ ଦେଖ, ଏଇଟା ଠିକ ହଉନି। ଆଲେ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ଆଉ ତା ନହେଲେ?
ନହେଲେ ତୁମକୁ ଏଠାରୁ ମାଡ଼ ମାରି ବିତାଡ଼ିତ କରିଦେଇଥାନ୍ତି। ଆଲେ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ।
ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲି ଗଲି ମୋ ଯନ୍ତ୍ରଣା, ଭୁଲି ଗଲି ମୋ ଯନ୍ତ୍ରଣା, ନ ବୁଝି ପ୍ରବୀଣ ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ନ ବୁଝି ପ୍ରବୀଣ ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତେ ତୁମେ ପାଗଳ ହେଇଯାଇଛ।
କହିଲି ନା।
ଆଲେ।
କହିବି ହଁ।
ମୁଁ ତ ତୁମକୁ ଭଲ ପାଇନି, ଆରେ କାହିଁକି ମୋ ପଛରେ ପଡିଛ କହିଲ?
ଏ ବାବୁ।
ହଁ।
ବାରମ୍ବାର କହିଚାଲିଛ ଭଲ ପାଇନି, ଭଲ ପାଇନି, ଭଲ ପାଇନି ବୋଲି, ହେଲେ କାହିଁକି ଭଲ ପାଉନ?
ଦେଖ ଅଞ୍ଜଳି।
ଓ, ଏବେ ବୁଝିପାରିଲି।
କଣ ବୁଝିଲ?
ଏଇ ବାବୁ।
ହଁ।
ଏଇ ମୋ ସାଙ୍ଗମାନେ ଅଛନ୍ତି ବୋଲି ତମେ ପୁରା ଲାଜେଇ ଯାଉଛ, ଆଉ ତମ ମନ କଥା ମତେ ଜମାରୁ କହିପାରୁନ। ଏଇ ବୋଲମାନେ ଶୁଣ ନା, ଏଇ ତମମାନେ ଅଛ ବୋଲି ଏ ବାବୁଲା ପୁରା ଲାଜେଇ ଯାଉଛନ୍ତି, ଆଉ ତାଙ୍କ ମନ କଥା ମତେ ଜମାରୁ କହିପାରୁନାହାନ୍ତି ସାକ୍ଷୀ। ସେଥିପାଇଁ ମୁଁ କହୁଛି, ତମମାନେ ନା ସେଇ ନଈ କୂଳରେ ମତେ ଅପେକ୍ଷା କରିବ।
ହ୍ୟାଲୋ।
ଏଇ ବୋଲ।
ହ୍ୟାଲୋ ଅପା।
ମୁଁ ଯେମିତିରେ ବି ଏ ବାବୁଙ୍କୁ ମୋ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ଏ ଅପା।
କଣ ହେଲା?
ଯେମିତି କଲେ ବି ଫସେଇକି ଆସିବ ତ?
ହଁ ଲୋ ସଖୀ।
ତାହେଲେ ଯାଉଛି ଲୋ।
ଚାଲ।
ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଜମାରୁ ଯିବିନି।
କାହିଁକି?
ଏଇ ବାବୁ।
ହଁ।
ମୁଁ ତମକୁ ଭଲ ପାଇଛି, ଆଉ ତମକୁ ଏକୁଟିଆ ଛାଡି କାହିଁକି ଯିବି କୁହ ତ?
ସତରେ ଯିବନି?
ହଁ, ଯିବିନି।
ତୁମେ ଯଦି ଯିବନି, ତାହେଲେ ମୁଁ ଚାଲିଯିବି।
ଏ, କୁଆଡେ ଯାଉଛ ମ?
କୁଆଡେ ଯିବି?
ହଁ।
ଆରେ, ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ?
ହଁ।
ଠିକ ଅଛି, ଯିବ ଯଦି ମତେ ବି ତମ ସହିତ ନେଇକି ଯାଅ, ବୁଝିଲ?
ଜମାରୁ ନେଇକି ଯିବିନି।
କାହିଁକି? ଏଇ ବାବୁ।
ହଁ।
ମୁଁ ଏକୁଟିଆ ଝିଅ, ଏଇଟା ସୁନସାନ ଜଙ୍ଗଲ, ଆଉ ଏଇ ସୁନସାନ ଜଙ୍ଗଲ ଭିତରେ ମୁଁ ଏକୁଟିଆ କଣ କରିବି କୁହ ତ?
ସେଇଟା ମୁଁ ଜାଣିନି।
ଆଉ ଜାଣିବ କିଏ?
ତୁମେ। ହଁ, ତୁମେ ହିଁ ଜାଣିବ।
ଏଇ ବାବୁ।
କଣ ହେଲା?
ତମେ ମଣିଷ ନା ପଶୁ, ମୁଁ ବୁଝିପାରୁନି। ମୁଁ ତମକୁ ବାରମ୍ବାର କହିଚାଲିଛି, ବାରମ୍ବାର କହିଚାଲିଛି, ବାରମ୍ବାର କହିଚାଲିଛି ଭଲ ପାଉଛି ବୋଲି, ବୁଝିପାରୁନ?
ଆଲେ, କହିଲି ପା ମୁଁ ତୁମକୁ ଭଲ ପାଏନି।
ହେଲେ କାହିଁକି ଭଲ ପାଇବନି?
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦଉଛି, ମୁଁ ତୁମକୁ ଭଲ ପାଏନି।
ଏଇ ବାବୁ।
ହଁ।
ମୁଁ ମଧ୍ୟ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମତେ ଭଲ ପାଇବ କି ନାହିଁ ମ?
ଜମାରୁ ନୁହଁ।
ସତ କହୁଛ?
ହଁ, ମୁଁ ସତ କହୁଛି।
ଏଇ ବାବୁ, ତମେ ଯଦି ମତେ ଭଲ ପାଇବନି, ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ଦେଖ ସେଇଠି।
ହଁ, ଦେଖୁଛି।
କଣ ଦେଖୁଛ ସେଇଠି ମ?
ସେଇଠି, ସେଇଟା ତ ପାହାଡ।
ପାହାଡ ଦେଖୁଛ?
ହଁ, ପାହାଡ ଦେଖାଯାଉଛି।
ମୁଁ ବି ଦେଖୁଛି ପାହାଡ ଅଛି ବୋଲି। ହେଲେ ବାବୁ, ସେ ପାହାଡକୁ ଯାଇନା, ମୁଁ ସେ ପାହାଡକୁ ଯାଇ ସେ ପାହାଡ ଡେଇଁକି ଆତ୍ମହତ୍ୟା କରିଦେବି।
କଣ କହିଲ?
ହଁ।
ପାହାଡରୁ ଡେଇଁଯିବ ତୁମେ?
ହଁ, ମୁଁ।
ଆରେ, ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ?
ହଁ।
ୟା ଅର୍ଥ ମୁଁ ସେ ପାହାଡକୁ ଯାଇକି ଡେଇଁକି ମରିଗଲା ପରେ ମତେ ବିଶ୍ୱାସ କରିବ?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ବାରେ, ଏ ପୁଅମାନଙ୍କୁ ନା ମାନିବାକୁ ପଡିବ। ଏ ବାବୁ, ଆଉ ଥରେ ପଚାରୁଛି, ସତରେ ମୋ କଥା ମାନିବନି?
ଆଲେ, କେତେ ଥର କହିବି ନା?
ସତରେ ଭଲ ପାଇବନି?
ଆରେ ଯାଅ, ଡେଇଁକି ମରିଯାଅ।
ଏଇ, ସତ କହୁଛି, ମୁଁ ନିଶ୍ଚୟ ସେଠି ଯାଇକି ଆତ୍ମହତ୍ୟା କରିବି, ବୁଝିଲ?
ଯାଅ।
ସତରେ ଯିବି ତ?
ଆରେ ସତରେ।
ସତରେ ଯିବି।
ଯାଅ।
ଯାଉଛି ମ।
ଆଉ ଯାଉନ।
ଯାଉଛି।
ଯାଅ। ଆରେ, ସତରେ ତ ସେ ଚାଲିଗଲା। ଆରେ, ମିଛରେ କହିଦେଲି ବୋଲି ସତରେ କରି ସେ ଆତ୍ମହତ୍ୟା କରିଦେବ? ଆରେ ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ଆରେ ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡିବ। ଅଞ୍ଜଳି!